ଏ ଖାଲି ମିଛରେ ସଟଡାଉନ, ସଟଡାଉନ। ସବୁ ଦୋକାନ ଆଗରେ ତାଲା, ପଛପଟେ ଖୋଲା। ମଦ ଦୋକାନ ତାଲା, ପଛପଟେ ଖୋଲା। ହୋଟେଲ ତାଲା, ପଛପଟେ ଖୋଲା। ସବୁ ଦୋକାନ ଆଗ ପଟେ ତାଲା, ପଛପଟେ ଖୋଲା। କି ସଟଡାଉନ, କି ଲକଡାଉନ? କିଛି ନାହିଁ, କିଛି ନାହିଁ। ଲୋକ ଆଉ ସମ୍ଭାଳିବା ପରିସ୍ଥିତିରେ ନାହାନ୍ତି। 2.5 ମାସ ରହିଲେ, ପେସେନ୍ସ ଧରି ଘରେ ରହିଲେ, ମାସ୍କ ପିନ୍ଧିଲେ, ମେଡ଼ିସିନ ୟୁଜ୍ କଲେ, ଗ୍ରୁପ ଗଲେନି, ଖାଇବା ପିଇବା ବନ୍ଦ, ମିଟିଂ ବନ୍ଦ, ଇଟିଂ ବନ୍ଦ, ଡ୍ରାମା, ନାଚ ଗୀତ ଖେଳ ବନ୍ଦ। ସରକାରଙ୍କ କଥା ମାନିଲୁ ଆମେ, ମୋଦିଙ୍କ କଥା ଆଉ ନବୀନଙ୍କ କଥା, ଆଉ ମାନିବା ପରିସ୍ଥିତିରେ ନାହୁଁ। ସେ ଯେତେ ସର୍ଟ ଆଉଟ୍ କରନ୍ତୁ କି ଆଉ କ'ଣ ଆଉଟ୍ କରନ୍ତୁ, ଲୋକ ଆଉ ସମ୍ଭାଳିବା ପରିସ୍ଥିତିରେ ନାହାନ୍ତି।
ମଝିରେ ହୁଗୁଳା କରିଦେଲେ, ଆଜିଠୁ ପୁଣି ଟାଇଟ୍ କଲେ କାହିଁକି?
କି ଟାଇଟ୍ କାହିଁ? ଯେଉଁ ହୁଗୁଳା ହେଇଗଲା ପରେ ଲୋକ ଫ୍ରି ହେଇଗଲେ, ଘରୁ ବାହାରିଗଲେ। ବାହାରି ଗଲା ପରେ ପରେ ଘରେ ବସିବା ପାଇଁ ସମୟ ନେବ, ବହୁତ ସମୟ ନେବ। ଛେପ ପକେଇଲେ 500। ଓ ଆଉ ଛେପ ପକଉନ ଯେଉଁମାନେ ତମେ ବାହାର କରିଛ, ଯେଉଁ ସେକ୍ରେଟାରୀ ମାନେ ବାହାର ଛେପ ପକଉନ, ଗୋଟେ ପ୍ରହସନ ଚଲେଇଛ। ଆମେ ଆମ ଜୀବନ ପାଇଁ ନିଜେ ଜଗିଛୁ, ଜଗୁଛୁ ଆମେ ବଞ୍ଚିବା ପାଇଁ। ତମ କଥାରେ ନୁହଁ କର୍ମଚାରୀମାନେ, ତମ ଅର୍ଡ଼ର ମାନୁଛୁ, ପୁଲିସ କର୍ମଚାରୀ ଅର୍ଡ଼ର ମାନୁଛୁ, କଲେକ୍ଟର ମାନୁଛୁ, ସରକାରଙ୍କ ମାନୁଛୁ। କିନ୍ତୁ ସେ ଯେଉଁ ସାହାଣ ମେଳା ତମେ କରିଦେଲ, ଆମ ଅବସ୍ଥା ଶୋଚନୀୟ। ଏ ଧାନ ପାଇଁ ଆମେ ମର୍ମାହତ, ଚାଷୀ ମର୍ମାହତ। ନବୀନ ବାବୁ ସବୁବେଳେ ଖାଲି ଚାଷୀକୁ ଉପହାସ୍ୟ କଲ ତମେ। ତମ ଭାଇମାନେ କହିଲେ ମଦ ପିଇକି ବାହା ହେବା ପାଇଁ ମରିଛନ୍ତି, ମଦ ପିଇ ପିଇ ଆତ୍ମହତ୍ୟା କରିଛନ୍ତି। ଚାଷୀଙ୍କୁ ଥଟ୍ଟା କଲ। ସର୍ବସମ୍ମତିକ୍ରମେ ହେଇଥିଲା 2930 ଟଙ୍କା ଚାଉଳ ଧାନ ସର୍ବଭାରତୀୟ ସ୍ତରରେ ବିକ୍ରି ହେବା ପାଇଁ। ଆଜି ତମେ 1863, 1888 କରିଛ। ଆମେ ମର୍ମାହତ, ଚାଷୀ ହତାଶ। ଇଆଡ଼େ ବିହନ ନାହିଁ, ଇଆଡ଼େ କରୋନା, ଇଆଡ଼େ ମହାବାତ୍ୟା, ଇଆଡ଼େ ଫନି, ଆମ ଅବସ୍ଥା ଶୋଚନୀୟ। କେହି ବୁଝିବାକୁ ନାହାନ୍ତି, କେବଳ ଜଗନ୍ନାଥଙ୍କ ବ୍ୟତୀତ, ଆଲ୍ଲା ଯୀଶୁଙ୍କ ବ୍ୟତୀତ।
ସମ୍ପର୍କର ମାନେ କ'ଣ ଅଛି? ବିଜେଡି ବିଜେପି ସମ୍ପର୍କ
ଏ ଘନିଷ୍ଠ ତାଙ୍କର ଏକାଠି। ନବୀନ ବାବୁ, ମୋଦି ବାବୁ କୁଣ୍ଡିଆ କୁଣ୍ଡି ହେଇ ଶୋଉଛନ୍ତି, କେବଳ ବେଡ଼େ ଅଲଗା। କାରଣ ସେ ମାନେ ଅଲଗା ଚରିତ୍ର ମୋଦି, ଆଉ ଇଏ ଟିକେ ଅଲଗା ଚରିତ୍ର, ନହେଲେ ସବୁ କୁଣ୍ଡିଆ କୁଣ୍ଡି। କିଛି ନାହିଁ, ଏ କିଛି କରିବେନି। ଏ ରାଜ୍ୟକୁ ଧ୍ୱଂସ କରିବେ, ଦେଶକୁ ଧ୍ୱଂସ କରିବେ। ଏମିତି ଟାକ୍ସ ବଢ଼େଇ, ଡିଜେଲରେ ବଢ଼େଇଲେ ଆମେ ଏଇନା ମରୁଛୁ, ପେଟ୍ରୋଲରେ ବଢ଼େଇଲେ ଆମେ ମଲୁ, ମଦରେ ବଢ଼େଇଲେ ଆମେ ମଲୁ। ଏ ବିଲକୁଲ ଏକାଠି କୁଣ୍ଡିଆ କୁଣ୍ଡି ମୋଦି ନବୀନ। ଆଉ ଆନ୍ଦୋଳନ କରିବ କିଏ? ସେ ପରା ଆନ୍ଦୋଳନ କରିକି 2930 ଟଙ୍କା ରେଟ୍ ହେଇଥିଲା ସର୍ବୋଚ୍ଚ ହାଉସରେ, ବିଧାନସଭାରେ ଦାବି ହେଇଥିଲା। କାହିଁ କାହିଁ ମୋଦି, କାହିଁ ନବୀନ ବାବୁ, କାହିଁ? ନିଶ୍ଚୟ ଲୋକ ଲୋଚନକୁ ଅଣାଯିବ, ରାସ୍ତାକୁ ଅଣାଯିବ, ବିଧାନସଭାରେ ଅଣାଯିବ। 2930 କାହିଁ, କୁଆଡ଼େ ଗଲା?
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।